କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସକୁ ମିଳିଛି ବଡ଼ ସଫଳତା। ଲୁହାପଥର ଚୋରା ଚାଲାଣ ବେଳେ ଚାରୋଟି ଟ୍ରେଲର ଓ ଗୋଟିଏ ଲୋଡର ଓ ଏକ ବାଇକ୍ ଜବତ ହୋଇଥିବା ବେଳେ ଛଅ ଜଣଙ୍କୁ ଗିରଫ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ବଡ଼ବିଲ ରେଳ ସାଇଡିଂରେ ଖଣି ବିଭାଗ ଦ୍ୱାରା ଜବତ ହୋଇ ବିପୁଳ ପରିମାଣର ଲୁହାପଥର ଗଚ୍ଛିତ ରହିଥିଲା, ଯାହାକୁ କିଛି ମାଫିଆ ମିଥ୍ୟା କାଗଜପତ୍ର ତିଆରି କରି ଟ୍ରେଲର ଦ୍ୱାରା ବାହାର ରାଜ୍ୟକୁ ଚୋରା ଚାଲାଣ କରାଯିବାକୁ ଉଦ୍ୟମ ହୋଇଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ବଡ଼ବିଲ ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ସେହି ସ୍ଥାନରେ ଅଚାନକ ଚଢ଼ାଉ କରାଯାଇଥିଲା। ପୋଲିସ ପହଞ୍ଚିବା ବେଳକୁ ଦୁଇଟି ଟ୍ରେଲରରେ ଲୁହାପଥର ଲୋଡ ହୋଇସାରିଥିବା ବେଳେ ଅନ୍ୟ ଦୁଇଟି ଲୋଡ ହେଉଥିଲା, ଯାହାକୁ ଜବତ କରାଯାଇଛି। ଦୁଇଟି ଟ୍ରେଲରରେ ଲୋଡ ହୋଇଥିବା ଲୁହାପଥରର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ଚାରିଜଣ ଡ୍ରାଇଭର ଥିବାବେଳେ ଅନ୍ୟ ଦୁଇ ଜଣ ମାଫିଆ ଅଟନ୍ତି। ମାଫିଆ ଦୁଇ ଜଣ ହେଉଛନ୍ତି ଷ୍ଟେସନ ରୋଡ ଅଞ୍ଚଳର ଜିତେନ୍ଦ୍ର ଝା ଓ ବରକତ ନଗର ଅଞ୍ଚଳର ଏମଡି କ୍ୟୁରେସି। ପୋଲିସ ଏବେ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ଓ ଅନ୍ୟ କିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ ଚଳାଇଥିବା ବଡ଼ବିଲ ଏସ୍ଡିପିଓ ହିମାଂଶୁ ଶେଖର ଭୂୟାଁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।